ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଫିଜିକ୍ସ ଅନର୍ସର ତୁମର ମ୍ୟାଥମେଟିକାଲ ଫିଜିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁ ତୁମର କ'ଣ ଥିଲା କର୍ଭିଲିନିୟର କୋଅର୍ଡିନେଟ୍ସର। ଆଜି ଆମେ ଦେଖିବା ପିଲେ ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ ବିଷୟରେ। କ'ଣ ପିଲେ ତୁମର ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ ବିଷୟରେ ଡିସ୍କସନ୍ କରିବା, ହେଲା। ତ ତାର ଦେଖିବା ସ୍ଫେରିକାଲ କୋଅର୍ଡିନେଟ୍ ଫର୍ମକୁ କେମିତି, ସ୍ଫେରିକାଲ ପୋଲାର ଫର୍ମକୁ କେମିତି ଆମେ ରିପ୍ରେଜେଣ୍ଟ କରିବା, ହେଲା। ତ ତାର କେମିତି ଯେଉଁ ୟୁନିଟ୍ ଭେକ୍ଟର ଅଛି ତାକୁ ରିପ୍ରେଜେଣ୍ଟ କରିବା। ତ ପୁରା ଫୁଲ୍ ଡେରିଭେସନଟା ଆଜି ଆମେ ଡିଟେଲ୍ସରେ ଦେଖିବା, ହେଲା। ତ ଏଠି ଆମେ ଜେନେରାଲି କ'ଣ ଟ୍ରାନ୍ସଫର୍ମ କରିବୁ କାର୍ଟେସିଆନ କୋଅର୍ଡିନେଟ୍କୁ କୋଉଥିରେ, ସ୍ଫେରିକାଲ ପୋଲାର କୋଅର୍ଡିନେଟ୍କୁ ଆମେ ଟ୍ରାନ୍ସଫର୍ମ କରିବୁ କିମ୍ବା ଚେଞ୍ଜ କରିବୁ, ହେଲା। ତ ଚାଲ ଷ୍ଟୁଡେଣ୍ଟ ଦେଖିବା, ହେଲା। ତ କ'ଣ କହିଛି, ହେଲା, let P of x y z be any point in the space. ତ କୋଉ ଫର୍ମରେ ଅଛି? କାର୍ଟେସିଆନ ଫର୍ମ, ହେଲା। ତ ଏକ୍ସ ୱାଇ ଜେଡ୍ ଫର୍ମ ଅଛି ମିନ୍ସ କ'ଣ ପିଲେ ତୁମର କାର୍ଟେସିଆନ ଫର୍ମରେ ଅଛି, ହେଲା। ତାକୁ ଆମେ କନଭର୍ଟ କରିବା କୋଉଥିରେ? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍ ଫର୍ମରେ, ବୁଝିପାରିଲ? ତ କ'ଣ ଅଛି, let P of x y be any point in the space, then the spherical polar coordinate of point P are given by u ଜାଗାରେ ଆମେ କ'ଣ ନେବା ପିଲେ ତୁମର ଯୋଉ କର୍ଭିଲିନିୟର କୋଅର୍ଡିନେଟ୍ ସେଠି କ'ଣ ଥିଲା u v w ଥିଲା। ତ ତା ଜାଗାରେ ଆମେ u ଜାଗାରେ କ'ଣ ୟୁଜ୍ କରିବା? R use କରିବା, ହେଲା। V ଜାଗାରେ ଆମେ ଥିଟା ୟୁଜ୍ କରିବା, w ଜାଗାରେ ଆମେ ଫାଇ ୟୁଜ୍ କରିବା, ହେଲା। ତ ଇଏ ହେଲା କ'ଣ ପିଲେ ତୁମର ସ୍ଫେରିକାଲ ପୋଲାର କୋଅର୍ଡିନେଟ୍। କ'ଣ ପିଲେ? ସ୍ଫେରିକାଲ ପୋଲାର କୋଅର୍ଡିନେଟ୍, ହେଲା। ତ u v w ଆମର କ'ଣ ଥିଲା ତୁମର କର୍ଭିଲିନିୟର କୋଅର୍ଡିନେଟ୍ ଫର୍ମ ଥିଲା। କ'ଣ ଥିଲା ତୁମର କର୍ଭିଲିନିୟର କୋଅର୍ଡିନେଟ୍। ତାକୁ ଆମେ ଟ୍ରାନ୍ସଫର୍ମ କରିବା, ଚେଞ୍ଜ କରିବା କୋଉଥିରେ? R theta phi, r theta phi ଫର୍ମରେ ରିପ୍ରେଜେଣ୍ଟ କରିବା। That is your spherical polar coordinate form, ଠିକ ଅଛି। ତ ସେଇଠି ଲେଖା ହେଇଛି u is equal to r, v is equal to theta and w is equal to କେତେ ପିଲେ? Phi, ଠିକ ଅଛି। ଆଗକୁ ଆସ, where r is equal to କ'ଣ OP, r is equal to କ'ଣ OP, ତମେ ଦେଖିପାରୁଥିବ O ରୁ P କୁ ଡିଷ୍ଟାନ୍ସ ହେଉଛି ତମର r, ବୁଝିପାରିଲ ପିଲେ? ତ OP କୁ ଆମେ କ'ଣ କରୁଛୁ ଏଠି r ବୋଲି ରିପ୍ରେଜେଣ୍ଟ କରୁଛୁ, ହେଲା। OP is equal to r, ହେଲା, is the distance of the P from the origin, ହେଲା। Theta is the angle which is OP makes with z axis, ହେଲା। ତ ଥିଟାଟା କେତେ ପିଲେ? ଯୋଉ ତମର r ତ ବୁଝିଗଲ, r ହଉଛି ତମର OP, origin ରୁ P ରୁ ଡିଷ୍ଟାନ୍ସଟା କହୁଛ ତମର O ବୋଲି କ'ଣ କହୁଛ? R ବୋଲି କହୁଛ। ଥିଟାଟା କ'ଣ? OP ଟା ଯୋଉ OP ଅଛି ସେ କାହା ଆଙ୍ଗେଲ କରୁଛି? Theta is the angle between OP makes with z axis, ହେଲା। ତ OP ଲାଇନଟା z axis ସହିତ, ହେଲା, ଏଇଟା ହଉଛି z axis, ଦେଖିପାରୁଥିବ, ଇଏ ହଉଛି OP line, ଇଏ ହଉଛି z axis, ତା ସହିତ ଯେତେ ଡିଗ୍ରୀ ଆଙ୍ଗେଲ କରୁଛି that is your theta, ବୁଝିପାରିଲ? ତ ଥିଟାଟା କ'ଣ? It is the angle which makes କ'ଣ କହୁଛି which makes with z axis, ହେଲା। OP line makes with z axis, ତ OP ଲାଇନଟା z axis ସହିତ ଯେତେ ଡିଗ୍ରୀ ଆଙ୍ଗେଲ କରୁଛି ତାକୁ ଆମେ ଥିଟା ବୋଲି କହୁଛୁ। ତାପରେ ଫାଇ କ'ଣ? Phi is the angle, ତ ଫାଇ ବି ଗୋଟେ angle between OQ and x axis, OQ and x axis, ହେଲା। ତ ଦେଖିପାରୁଥିବ ତୁମେ ଏଇଟା OQ, ହେଲା। ତ OQ ଇଏ ହେଲା ତମର x axis, ହେଲା। ତ OQ ଆଉ x axis ଭିତରେ ଯେତିକି କ'ଣ ହଉଛି ଆଙ୍ଗେଲ କ୍ରିଏଟ୍ ହଉଛି that is your phi, ବୁଝିପାରିଲ ପିଲେ? ତ ଆମକୁ କ'ଣ କରିବାର ଅଛି? R ବାହାର କରିବାର ଅଛି, ଥିଟା ଆଉ ଫାଇ, ହେଲା। R କ'ଣ ପିଲେ ତମର O ଆଉ P ଭିତରେ ଯୋଉ ଡିଷ୍ଟାନ୍ସଟା ଅଛି ତାକୁ ଆମେ O କ'ଣ କହୁଛୁ? R ବୋଲି କହୁଛୁ। ଡିଷ୍ଟାନ୍ସ ମତଲବ ଓରିଜିନ୍ ଆଉ P point ଭିତରେ ଯେତିକି ଡିଷ୍ଟାନ୍ସ ଅଛି ତାକୁ R ବୋଲି କହୁଛୁ। ଥିଟାଟା କ'ଣ ହେଲା? OP ଲାଇନଟା Z Axis ସହିତ ଯେତେ ଡିଗ୍ରୀ ଆଙ୍ଗେଲ କରୁଛି ତାକୁ ଆମେ ଥିଟା ବୋଲି କହୁଛୁ, ହେଲା। ତାପରେ ରହିଲା ଫାଇ। ଫାଇଟା କେତେ ପିଲେ ତମର? ଦେଖିବ OQ, ଦେଖିପାରୁଥିବ ପିଲେ, ଏଇଟା O ଏଇଟା Q, OQ ଲାଇନଟା X Axis ସହିତ ଯେତେ ଡିଗ୍ରୀ ଆଙ୍ଗେଲ କରୁଛି ତାକୁ ଆମେ ଫାଇ ବୋଲି କହୁଛୁ, ହେଲା। ତ ଏଇଠି ଆମେ କ'ଣ U V W ଯୋଉଟା କ'ଣ ଥିଲା ତମର କର୍ଭିଲିନିୟର କୋଅର୍ଡିନେଟକୁ ଆମେ କନଭର୍ଟ କରିବା କୋଉଥିରେ? ତମର spherical polar coordinate means r theta phi ଫର୍ମରେ ରିପ୍ରେଜେଣ୍ଟ କରିବା, ବୁଝିପାରିଲ ପିଲେ? ତ ଦେଖ ପିଲେ, ସମସ୍ତଙ୍କୁ କହୁଛି ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ବିଷୟରେ ଜାଣିନ, ଫୁଲ୍ ଲେନ୍ଥ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛ, ଆମ ଗ୍ରୁପରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି ସବୁ ଜିନିଷ ଭିଡ଼ିଓ ତମେ ଦେଖିପାରିବ, ହେଲା। ତ ବହୁତ ସାରା ପିଲା ଅଲରେଡ଼ି ଗ୍ରୁପରେ ଜଏନ୍ ହେଇକି ପଢ଼ା ଷ୍ଟାର୍ଟ କରିସାରିଲାଣି। ତ ସମସ୍ତଙ୍କୁ କହୁଛି ପିଲେ, ତମକୁ ବାହାରେ ଅଫଲାଇନରେ ଟଙ୍କାଟେ ମଧ୍ୟ ଏକ୍ସଟ୍ରା କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ସବୁ ଜିନିଷ ଡିଟେଲ୍ସରେ ଆମ ଚ୍ୟାନେଲରେ ପଢ଼ା ହେଉଛି, ହେଲା। ତ ତମେ ଯଦି full length video, full notes ରହିବ, ଭିଡ଼ିଓଜ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ସବୁ କିଛି ଓନ୍ଲି କେତେ 500 ରୁପିଜ୍ରେ ମିଳିବ। କେତେ ପିଲା? ଓନ୍ଲି 500 ରୁପିଜ୍ରେ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ହେଲା, 9040607886, ହେଲା। ତ ଓନ୍ଲି କେତେ 500 ରୁପିଜ୍ରେ, ଓନ୍ଲି କେତେ ପିଲା ତୁମର 500 ରୁପିଜ୍ରେ ତୁମର ଫୁଲ୍ ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ହେଲା। ତ ନମ୍ବର ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେବି, ସେଇଠୁ ମଧ୍ୟ ନେଇକି ତୁମେ କଣ୍ଟାକ୍ଟ କରିପାରିବ, ହେଲା। ଚାଲ ଏତିକି ବୁଝିଗଲ, ହେଲା। ଆର୍ କ'ଣ ବୁଝିଗଲ, ଥିଟା କ'ଣ ବୁଝିଗଲ, ଫାଇ କ'ଣ ବୁଝିଗଲ। ଚାଲ ଆଗକୁ ଦେଖିବା, ହେଲା। ଚାଲ ପିଲେ, ଏବେ ନେକ୍ସଟ ଦେଖ, ହେଲା। ଏବେ କ'ଣ କହିଛି, ହେଲା, in the triangle O କେତେ x axis in the triangle OPR, ହେଲା, where ORP is equal to 90 degree। କେତେ ପିଲେ? O, ହେଲା, ଦେଖିଦିଅ ପିଲେ, OR ଆଉ ରହିଲା P, ଏଟା କେତେ ପିଲେ ତମର 90 ଡିଗ୍ରୀ, ORP। ତ ଏଇଟାକୁ ତମେ କ'ଣ କହିପାରିବ? 90 ଡିଗ୍ରୀ ମଧ୍ୟ କହିପାରିବ। କେତେ? 90 ଡିଗ୍ରୀ ମଧ୍ୟ କହିପାରିବ, ହେଲା। ଚାଲ ଆଗକୁ ବଢ଼, ହେଲା। ଏବେ cos theta is equal to, cos theta is equal to କେତେ ପିଲେ ତମର? ତମେ ଜାଣିଛ cos theta is equal to b by h, ହେଲା, base by hypotenuse, ହେଲା। ତ ଏଠି cos theta is equal to ଦେଖ ପିଲେ OR by OP, ହେଲା।
ତ cos theta is equal to କେତେ ପିଲେ ତୁମର OR by O କେତେ? OR by OP, OR by OP ଏଇ ଥିଟାରେ cos theta ହେଲା। ତ cos theta is equal to OR by OP କେତେ ପିଲେ? OR by OP ହେଲା। ତ OP କେ ଇଏ କେତେ ହେବ ପିଲେ ତୁମର? OR କେତେ ହେବ ହେଲା? ଏଠୁ ଆମେ OR calculate କରିପାରିବା। ତ OR is equal to OP cos theta କେତେ? OP cos theta ହେଲା। ତ OR ର ଭ୍ୟାଲୁ ମିଳିଲା କେତେ? OP cos theta, ଠିକ ଅଛି, OP cos theta ହେଲା। ଚାଲ, ଏବେ ଆମେ ଏଠି Z କୁ କ'ଣ ନେଇଛୁ ପିଲେ? Z କୁ ନେଇଛୁ କ'ଣ ପିଲେ? R cos theta। Z କୁ କ'ଣ ନେଇଛୁ? R cos theta ହେଲା। Z କୁ କ'ଣ ନେଇଛୁ ପିଲେ? R cos theta ହେଲା। Z କୁ କ'ଣ ନେଇଛୁ? R cos theta। X କୁ ନେଇଛୁ r sin theta sin phi, ଆଉ Y କୁ ନେଇଛୁ r sin theta sin phi। ମନେ ରଖିଥାଅ, ଏଠି କାହାକୁ କ'ଣ ନିଆଯାଉଛି ସେଟା ଇମ୍ପୋର୍ଟାଣ୍ଟ ହେଲା। ତ X କୁ ଆମେ ନେଇଛୁ କ'ଣ ପିଲେ ତମର? ଏଠି X କୁ ନେଇଛୁ r sin theta, r sin theta cos phi, sin theta cos phi। ଆଉ Y କୁ କ'ଣ ନେଇଛୁ ପିଲେ? Y କୁ କ'ଣ ନେଇଛୁ? R sin theta sin phi, r sin theta sin phi। ଆଉ Z କୁ ନେଇଛୁ r cos theta, Z କୁ ନେଇଛୁ r cos theta। ମନେ ରଖିଥାଅ ହେଲା। ସ୍ଫେରିକାଲ ପୋଲାର କୋଅର୍ଡିନେଟରେ ଆମେ x କୁ କ'ଣ ନେବା? Sin theta cos phi, y କୁ ନେବା r sin theta sin phi, ଆଉ z କୁ ନେବା r cos theta। ଏଇଟା କ'ଣ ଟ୍ରାନ୍ସଫର୍ମେସନ ଫର୍ମ ହେଲା, ତାର ଟ୍ରାନ୍ସଫର୍ମେସନ ଫର୍ମ ହେଲା। ତ z is equal to କ'ଣ ରହିଲା ପିଲେ? R cos theta। Z is equal to କେତେ ମିଳିଲା? R cos theta ହେଲା। ତ z is equal to ମୋତେ କେତେ ମିଳିଲା? R cos theta। କାହିଁକି ଦେଖ ପିଲେ ହେଲା, ଏଠି ଆମକୁ କ'ଣ ମିଳିଲା? OR is equal to ହେଲା, OR is equal to OP cos theta। ତ OR ଟା ଦେଖ ପିଲେ, ତମର OR ଟା ଟିକେ ଧ୍ୟାନ ସେ ଦେଖ ହେଲା। ଏଇ ଯୋଉ OR ଟା ହଉଛି କ'ଣ ପିଲେ? Z axis। OR ଟା ଦେଖ ପିଲେ, Z axis ହେଲା। ତ OR is equal to ହେଲା, ତ OR is equal to ଆମେ କ'ଣ ଲେଖିପାରିବା? Z ଲେଖିପାରିବା ହେଲା। ତ Z is equal to OP, OP କେତେ ପିଲେ? OP ହଉଛି R, ତ R cos theta ହେଲା। ତ ତୁମକୁ ମିଳିଗଲା Z is equal to R cos theta। ତ ବୁଝିଗଲ Z is equal to କେତେ ହେଲା ତୁମର? R cos theta ହେଲା। ସିମିଲାରଲି ନେକ୍ସଟ ଗୋଟେ ଦେଖିବା ହେଲା, ଲିଭ ନେକ୍ସଟ ଦେଖ ପିଲେ ହେଲା। ନେକ୍ସଟ ଆସ, sin theta is equal to ଏଠି କ'ଣ ପିଲେ ତୁମର sin theta is equal to ହେଲା, sin theta is equal to ତୁମେ ଜାଣିଛ ପିଲେ P by h। Sin theta is equal to କ'ଣ? P by h। ତ sin theta is equal to କେତେ ହେବ ପିଲେ ତୁମର? PR, ତ sin theta is equal to କେତେ ପିଲେ? PR by OP, PR by OP ହେଲା। ତ sin theta is equal to ଦେଖ PR କୋଉଟା ରହିଲା ତୁମ ପିଲେ? ଦେଖ PR ହେଲା, sin theta is equal to ଦେଖ PR by OP, PR by OP ହେଉଛି ତୁମର sin theta ହେଲା। ତ PR is equal to କେତେ ହେବ? PR is equal to ଏଠି କେତେ ହେବ ପିଲେ ମୁଁ ବାହାର କରିପାରିବି? PR is equal to OP sin theta କେତେ ହେବ ପିଲେ? OP sin theta ହେଲା। ତ PR is equal to କେତେ ହେଲା? OP sin theta ହେଲା। ଏବେ PR is equal to OP ହେଉଛି R, ତ R sin theta ହେଲା। ତ PR ଟା କେତେ ଦେଖ ପିଲେ, P ଆଉ R, P ଆଉ R ଦେଖ ହେଲା। ତ ଦେଖ PR is equal to କେତେ ମିଳିଲା? R sin theta। ତ PR is equal to R sin theta ହେଲା। ଏବେ QR ଦେଖ ପିଲେ, QR is equal to କ'ଣ? R sin theta ହେଲା। ଦେଖ ପିଲେ, ତ PR ର ଭ୍ୟାଲୁ କେତେ ମିଳିଲା ପିଲେ? PR ଯାହା ଦେଖ ଏଠି ପିଲେ, ଦେଖ QR ହେଲା, QR କୋଉଟା ପିଲେ? ଏଇଟା ହେଉଛି ତମର QR। ତ Q କେତେ ପିଲେ? ଏଇଟା ହେଉଛି ତମର QR ହେଲା। ତ ଏଠି କ'ଣ QR is equal to କ'ଣ? ସିଏ ବି କ'ଣ ତମର R sin theta ହେଲା। ତ PR ହଉଥିଲା ଦେଖ, PR ତମର PR କୋଉଟା ପିଲେ? ଦେଖ PR କେତେ ହଉଥିଲା ତମର? PR is equal to R sin theta। ତ ଏଇ ଲାଇନ୍, ଏଇ ଲାଇନ୍, ଏଇ ଆଙ୍ଗଲ, ଏଇ ଆଙ୍ଗଲ କ'ଣ ହବ? ସେମ୍ ହବ। ତ କ'ଣ ହଉଛି ତମର QR ଦେଖ ପିଲେ, ତମର Q ଆଉ ରହିଲା ତମର କ'ଣ ପିଲେ? ତମର R ହେଲା। ତ QR ଦେଖ ପିଲେ କ'ଣ କହିଛି, ସରି OQ is equal to କେତେ ହଉଛି ପିଲେ? ଦେଖ OQ ସେ କାହା ସହିତ ସେମ୍ ହଉଛି ପିଲେ ତମର? OQ କ'ଣ ରହିଲା ତମର? OQ is equal to ହେଲା, ତ PR is equal to କେତେ ମିଳିଲା? R sin theta। PR ମିଳିଗଲା ତମର କେତେ? R sin theta ମିଳିଗଲା। PR ତୁମକୁ ମିଳିଗଲା କେତେ? R sin theta ହେଲା। ତ similarly OQ is equal to ସେ ବି କ'ଣ ପିଲେ ତମର R sin theta। OQ ମଧ୍ୟ କ'ଣ ସେ ତା ସହିତ ସେମ୍ ହଉଛି ହେଲା। ତ କହିପାରିବ ଅଲ୍ଟରନେଟିଭ ଆଙ୍ଗଲ OQ ଆଉ ଦେଖ PR ହେଲା। ତ PR ଯାହା OQ ସେଇଆ, ତ PR ଜାଗାରେ ଲେଖିପାରିବ OQ is equal to R sin theta, ଠିକ ଅଛି, R sin theta ହେଲା। ତ ତୁମକୁ ଦୁଇଟା ଭ୍ୟାଲୁ ମିଳିଗଲା, Z ର ଭ୍ୟାଲୁ ମିଳିଗଲା R cos theta ହେଲା, OQ is equal to କେତେ? R sin theta ହେଲା। ଏବେ ଇନ୍ the triangle OSQ କେତେ ପିଲେ? OSQ, ତ OSQ is equal to 90 degree। ଦେଖ OSQ ଏଟା କେତେ ପିଲେ? OSQ ଏଟା ହେଉଛି ତମର କେତେ? 90 ଡିଗ୍ରୀ। କ'ଣ ରାଇଟ୍ ଆଙ୍ଗଲ ଟ୍ରାଙ୍ଗଲ। ତ OSQ କେତେ? ଏଇ ଯୋଉ 90 ଡିଗ୍ରୀ। ତ cos phi ଏଠି କେତେ ଅଛି ପିଲେ? Phi ଅଛି ହେଲା। ତ ଲେଖିପାରିବ cos phi is equal to OS by OQ କେତେ ପିଲେ? OS by OQ ହେଲା, OS by OQ। ତାହେଲେ OS is equal to କେତେ ହେବ ପିଲେ? OS is equal to cross multiplication କରିଦିଅ OQ cos phi କେତେ? OQ cos phi, ଠିକ ଅଛି। ଏବେ OQ ର ଭ୍ୟାଲୁ ଦେଖ ହେଲା, ଏଇଠି ଦେଖ ମୁଁ ଭ୍ୟାଲୁ କେମିତି ରିପ୍ଲେସ୍ କରୁଛି OS ହେଲା।
OS, OS ଟା ହେଉଛି କ'ଣ? X axis, ତ ଲେଖୁଛି X। OQ, OQ କେତେ ବାହାରିଛି? R sin theta, R sin theta ଆଉ cos phi କୁ cos phi ହେଲା। ତ ମିଳିଗଲା x is equal to r sin theta cos phi ହେଲା। ତ x is equal to କେତେ ମିଳିଲା ପିଲେ? R sin theta cos phi ହେଲା, r sin theta cos phi ହେଲା। ତ ତମେ ବୁଝିଗଲ z କେମିତି ହେଲା, ବୁଝିଗଲ x କେମିତି ହେଲା, ବୁଝିଗଲ। ଏବେ r କୁ ଆସ। ଏବେ କ'ଣ ପିଲେ ତମର r କୁ ଆସ ହେଲା। Sin phi is equal to କେତେ ହେବ ପିଲେ? ଏବେ y କୁ ଦେଖିବା ହେଲା। ହେଲା, ତ ଏଠି ଆମେ କ'ଣ କରୁଛୁ ଜେନେରାଲି ପିଲେ? ଏଠି କନଭର୍ଟ କରୁଛୁ ହେଲା। Z is equal to r cos theta କେମିତି ହେଲା ଦେଖିଲୁ, x is equal to r sin theta cos phi କେମିତି ହେଲା। ଏବେ sin phi is equal to ଦେଖ ପିଲେ, sin phi is equal to, sin is equal to ତମେ ଜାଣିଛ p by h, sin is equal to କେତେ? P by h ହେଲା। ତ SQ by OQ ହେଲା, SQ by OQ ହେଲା। ତାହେଲେ ଏଠି SQ is equal to କେତେ ହେବ ପିଲେ? OQ sin phi ହେଲା। ଏବେ ଦେଖ SQ କୁ ଦେଖ, ଟିକେ ଧ୍ୟାନ ସେ ଦେଖ, SQ କୋଉଠି ଅଛି ଦେଖ ପିଲେ, S ଆଉ Q। ତ ଦେଖ ପିଲେ SQ ହେଲା। ତ SQ ଟା ତମର କାହା ସହିତ ସେମ୍ ହବ? ତମର Y Axis ସହିତ। SQ ଟା କାହା ସହିତ ସେମ୍ ହବ ତମର ହେଲା? SQ ଦେଖ ପିଲେ, sin phi is equal to କେତେ ହେଲା? SQ is equal to OQ is equal to କେତେ? OQ sin phi। କେତେ ପିଲେ? OQ sin phi ହେଲା, OQ into sin phi ହେଲା, OQ sin phi ହେଲା। ଏବେ ଦେଖ ପିଲେ କ'ଣ ରହିଲା? SQ। ତ SQ କାହା ସହିତ ସେମ୍? OT ସହିତ ସେମ୍। OQ କାହା ସହିତ ସେମ୍?